ବେଗୁନିଆପଡା ବ୍ଲକ ପରିସରରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ପରିସରରେ ମଙ୍ଗଳବାର ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଗତ ମଙ୍ଗଳବାର ବେଗୁନିଆପଡା ବ୍ଲକ ସମିତି ବୈଠକ ଚାଲିଥିବା ବେଳେ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଆଉ ବୈଠକ ଶେଷ ହେବା ପରେ ସଭାଗୃହ ବାହାରେ ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ ହଠାତ୍ ଆସି ଯୁକ୍ତିତର୍କ କରିଥିଲେ ଖଣ୍ଡିଆନଈ ସରପଞ୍ଚ ପଙ୍କଜ ସେଠୀ ଆଉ ତାଙ୍କ ସହଯୋଗୀ ଚରଣ ନାୟକ। ଆଉ ଏହାପରେ ଆକ୍ରମଣ କରିଥିଲେ।
ହଠାତ୍ ଖଣ୍ଡିଆନଈର ସରପଞ୍ଚ ପଙ୍କଜ ସେଠୀ ଏବଂ ତାର ସହଯୋଗୀ ଯିଏ ରହିଛି ଚରଣ ନାୟକ, ହଠାତ୍ ଦୁଇ ଜଣ ଯାକ ଆସିକି ମୋତେ ବିଭିନ୍ନ ପ୍ରକାର ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କଲେ। ହଠାତ୍ କାହିଁକି ଗାଳିଗୁଲଜ କଲେ ମୁଁ କିଛି ବୁଝିବା ପୂର୍ବରୁ ସେମାନେ ଘୋଷାଡ଼ି ଘୋଷାଡ଼ି ମୋତେ ତଳକୁ ଆଣିଥିଲେ ଏବଂ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ତାପରେ ଆମର ସହଯୋଗୀମାନେ ଯେଉଁ ସାମ୍ବାଦିକ ଭାଇମାନେ ଥିଲେ ଛଡ଼ାଇବାକୁ ଚେଷ୍ଟା କରିଥିଲେ।
ପଙ୍କଜ ଆଉ ଚରଣ ଉଭୟ ମିଳିତ ଭାବେ ସାମ୍ବାଦିକ ସୁଶାନ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଟଣାଓଟରା କରିଥିଲେ। ଆଉ ଏ ସମୟରେ ଅନ୍ୟ ସାମ୍ବାଦିକ ଓ ପଞ୍ଚାୟତ ଜନପ୍ରତିନିଧି ବି ଉପସ୍ଥିତ ଥିଲେ। ସାମ୍ବାଦିକଙ୍କୁ ମାଡ଼ ମରାଯିବା ବେଳେ ଅନ୍ୟ ସାମ୍ବାଦିକମାନେ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ତେବେ ଆକ୍ରମଣରେ ଶିକାର ହୋଇଥିବା ସାମ୍ବାଦିକଙ୍କ ମୁଣ୍ଡ ଫାଟି ରକ୍ତସ୍ରାବ ହେବାରୁ ତୁରନ୍ତ ତାଙ୍କୁ ସହଯୋଗୀ ସାମ୍ବାଦିକମାନେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଏହାପରେ ଏନେଇ ବେଗୁନିଆପଡା ଫାଣ୍ଡିରେ ଏତଲା ଦେଇଛନ୍ତି ସାମ୍ବାଦିକ ସୁଶାନ୍ତ ପଟ୍ଟନାୟକ। ତେବେ ଏନେଇ ପାଲଟା ଏତଲା ଦେଇଛନ୍ତି ସରପଞ୍ଚ ପଙ୍କଜ ସେଠୀ। ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିବା ବେଳେ ସରପଞ୍ଚଙ୍କୁ ମାଡ଼ ମରାଯାଇଛି ବୋଲି ମିଥ୍ୟା ମାମଲା କରିଥିବା ବି ଅଭିଯୋଗ କରିଛନ୍ତି ସାମ୍ବାଦିକ ସୁଶାନ୍ତ।
ଆଜ୍ଞା, ଏଇ ଘଟଣା ତ ସମ୍ପୂର୍ଣ୍ଣ ଆମର ଦୁର୍ଭାଗ୍ୟ ଯୋଗ୍ୟ। ଯେହେତୁ ଆମର ଚତୁର୍ଥ ସ୍ତମ୍ଭ ହିସାବରେ ଆମର ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କ ଉପରକୁ ଏଇ ବିପଜ୍ଜନକ ଆକ୍ରମଣ। ଏମିତି ଯଦି ସାମ୍ବାଦିକମାନଙ୍କ ଉପରେ ଯଦି ବିପଜ୍ଜନକ ଆକ୍ରମଣ ହୋଇପାରୁଛି, ତାହେଲେ ସାଧାରଣ ଜନତାଙ୍କ ପ୍ରତି ତାଙ୍କର କ'ଣ ଲକ୍ଷ୍ୟ ରହିବ, କ'ଣ ଉଦ୍ଦେଶ୍ୟ ରହିବ, ସେ କେମିତି ଭାବେ ଅତ୍ୟାଚାର ଚଲାଉଛନ୍ତି, ଆପଣମାନେ ନିଜେ ହୃଦୟଙ୍ଗମ କରୁଛନ୍ତି। ୟା ବିଷୟରେ ମୁଁ ଅଧିକା କ'ଣ କହିବି? ଏହା ଅତ୍ୟନ୍ତ ଲଜ୍ଜାଜନକ ଆମମାନଙ୍କ ପାଇଁ।
ଘଟଣାକୁ ନେଇ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଫାଣ୍ଡିରେ ପହଞ୍ଚି ତଦନ୍ତ କରିବା ସହିତ ସାମ୍ବାଦିକ ଏବଂ ତାଙ୍କ ସହଯୋଗୀଙ୍କ ବୟାନ ରେକର୍ଡ କରିଛନ୍ତି। ବେଗୁନିଆପଡା ବ୍ଲକ ପରିସର ତଥା ଘଟଣାସ୍ଥଳକୁ ଯାଇ ଉଭୟ ପୋଲିସ ଅଧିକାରୀ ତଦନ୍ତ କରିଛନ୍ତି। ତେବେ ବ୍ଲକ ପରିସରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଏଭଳି ଆକ୍ରମଣକୁ ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଇଛି। ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।